ନରରାକ୍ଷସୀ ପାଲଟିଲା ଝିଅ, ବାପାକୁ କରିଥିଲା ଟାର୍ଗେଟ। ଶୋଇଥିବା ଅବସ୍ଥାରେ ଆକ୍ରମଣ କଲା। ଝିଅର ହାତୁଡ଼ି ପ୍ରହାରରେ ଚାଲିଗଲା ବାପା। ବିହାରରେ ଏକ ଭୟଙ୍କର ଘଟଣା ଘଟିଛି। ଜଣେ ଝିଅ ଘଟାଇଛି ଜଘନ୍ୟକାଣ୍ଡ। ସମସ୍ତେ ଜାଣନ୍ତି ବାପ ଝିଅର ସମ୍ପର୍କ କେତେ ନିଆରା। ଝିଅ ବାପା ଆଖିର ତାରା ହୋଇଥାଏ। ପ୍ରତ୍ୟେକ ଝିଅମାନେ ସେମାନଙ୍କ ବାପାଙ୍କ ପ୍ରେରଣାରେ ବଢ଼ିଥାନ୍ତି। ବାପାଙ୍କ ଶକ୍ତି ସେମାନଙ୍କୁ ଦୁନିଆ ଆଗରେ ଦୃଢ଼ ଭାବରେ ଠିଆ ହେବାକୁ ସମର୍ଥ କରିଥାଏ। ଖୋଲା ଆକାଶରେ ଉଡ଼ିବାକୁ ଝିଅଙ୍କୁ ସାହସ ଦେଇଥାନ୍ତି ବାପା। କିନ୍ତୁ ଏଠି ବାପ ଝିଅ ସମ୍ପର୍କରେ ଲାଗିଛି ରକ୍ତର ଛିଟା। ବୋଧଗୟା ଥାନା ଅଞ୍ଚଳର ମାନକୋଶୀ ଗାଁରେ ଜଣେ ଝିଅ ତା ବାପାଙ୍କ ବେକକୁ ଆକ୍ରମଣ କରି ହତ୍ୟା କରିଛି। ଏହି ହତ୍ୟାକାଣ୍ଡ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରାତିରେ ରାତ୍ରି ଭୋଜନ କରି ବାପା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଶୋଇଥିଲେ। ଏହି ସମୟରେ ଝିଅ ବାପାଙ୍କୁ ମାରଣାସ୍ତ୍ରରେ ହତ୍ୟା କରିଥିଲା। ମୃତକ ହେଉଛନ୍ତି ମାନକୋଶୀ ଗାଁର 70 ବର୍ଷୀୟ କପିଳ ମିସ୍ତ୍ରୀ। ଆଉ ହତ୍ୟାକାରୀ ଝିଅ ହେଉଛି 30 ବର୍ଷୀୟ କାଞ୍ଚନ କୁମାରୀ। ଏହି ଘଟଣାର ଖବର ପାଇ ବୋଧଗୟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଏହା ସହିତ ମୃତଦେହ ପୋଷ୍ଟମର୍ଟମ ପାଇଁ ମଗଧ ମେଡିକାଲ ହସ୍ପିଟାଲକୁ ପଠାଯାଇଛି। ତେବେ ଗାଁ ଲୋକଙ୍କ କହିବା ଅନୁଯାୟୀ, ହତ୍ୟା ଅଭିଯୁକ୍ତ କାଞ୍ଚନ ମାନସିକ ସ୍ତରରେ ଅସ୍ଥିର ଥିବାରୁ ତାଙ୍କ ପରିବାର ତାଙ୍କୁ ଘରେ ଶିକୁଳିରେ ବାନ୍ଧି ରଖୁଥିଲେ। ମୃତକଙ୍କ ପୁଅ ପରଶୁରାମ କୁମାର କହିଛନ୍ତି ଯେ, ମୋ ଭଉଣୀ 2008 ମସିହାରେ ଉତ୍ତରପ୍ରଦେଶର କାନପୁରରେ ବିବାହ କରିଥିଲେ। ସେ ପୂର୍ବରୁ ମଧ୍ୟ ଏପରି ଅପରାଧ ଘଟାଇଛନ୍ତି। ଅଭିଯୁକ୍ତ ଝିଅ ପ୍ରାୟ 4 ବର୍ଷ ପୂର୍ବରୁ ତାଙ୍କ ଶିଶୁପୁତ୍ର ଏବଂ ଅନ୍ୟମାନଙ୍କୁ ହତ୍ୟା କରିଛନ୍ତି। ତେବେ ଏହି ମାମଲାରେ ବୋଧଗୟା ଥାନା ପୋଲିସ ମନୋଜ କୁମାର ସିଂ କହିଛନ୍ତି ଯେ, ହତ୍ୟାକାରୀ କାଞ୍ଚନକୁ ହେଫାଜତକୁ ନିଆଯାଇ ପଚରାଉଚରା କରାଯାଉଛି। କିନ୍ତୁ ଏପଟେ ପୂରା ପରିବାରରେ ଶୋକର ଛାୟା ଖେଳିଯାଇଛି। Bureau report, K news Odisha.